ଲୋକ ଦେଖିକି ମାନେ ଆପଣ ଆଗରୁ କେବେ ବି ଦେଖି ନଥିବେ ପ୍ରାୟ ମୁଁ ଭାବୁଛି।
ଦେଖୁଛନ୍ତି, ଟ୍ରାକ୍ଟର ଡାଲାରେ ପ୍ରସାଦ ହୋଇ ରହିଛି। ଭାବନ୍ତୁ, ଏଠିକି କେତେ ମାତ୍ରାରେ ଭକ୍ତ ଆସୁଥିବେ। ଏଇ ଅନୁଷ୍ଠାନ ଗୋଟେ ବହୁତ ବଢ଼ିଆ କଥା କି ଯେଉଁମାନଙ୍କ ଘରେ ମାନେ ଯେଉଁମାନେ ବୃଦ୍ଧ ବ୍ୟକ୍ତି ବି ଅଛନ୍ତି, ଆସିପାରୁନାହାନ୍ତି ବା କୌଣସି କିଏ ବି ଆସିପାରୁନାହାନ୍ତି, ଯଦି ବି ଆମେ ଏଠି କହୁଛେ କି ଭାଇ କି ଯେ ଆମ ଘରେ କିଏ ଅଛନ୍ତି ଆସିପାରୁନାହାନ୍ତି।
ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତମାନେ, no drinks, only cold drinks। ଆଜି ମୋ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ, ମାନେ ବହୁତ ବଡ଼ ଅନୁଷ୍ଠାନକୁ ଦେଖିବାକୁ ଯାଉଛି। ମାନେ ଆପଣମାନେ ଇଣ୍ଟରରୁ ଜାଣିପାରିବେନି କ'ଣ ତ ଏତେ ସାରା ଲୋକ, ବାପରେ, ମାନେ ହଜାର ହଜାର ଲୋକ, ମାନେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ଆଉ ଦେଖାଉଛି ଭିଡ଼ିଓରେ ସବୁ ଦେଖେଇବା ପୂର୍ବରୁ ଆଗରୁ ଯେମିତି ସବୁ ଭିଡ଼ିଓରେ ପ୍ରଶ୍ନ ପଚାରେ, ସେମିତି ଏ ଭିଡ଼ିଓରେ ବି ପ୍ରଶ୍ନ ପଚାରି ଦେଉଛି, ଶୁଣନ୍ତୁ, ଆନ୍ସର୍ ବି ନିଶ୍ଚୟ ଦେବେ, ନହେଲେ ପ୍ରଶ୍ନଟା ବି କେମିତି ଲାଗିଲା ସେଇଟାକୁ ବି ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନ ପଚାରୁଛି, ଘର ଗୋଟିଏ ବାର ବଖରା, ଘର ଗୋଟିଏ ବାର ବଖରା, ତିନି ସିପାହୀ ଦିଅନ୍ତି ପ୍ରହରା। ପ୍ରଶ୍ନ ଶୁଣିପାରିଲେ? ଯଦି ଆନ୍ସର୍ ଜଣା ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଜଣା ବି ନାହିଁ ଆପଣମାନଙ୍କୁ, ଯାହାକୁ ପଚାରିକି ବୁଝିକି ଆନ୍ସର୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନଟା ବି କେମିତି ଲାଗିଲା ତାର ମତାମତ ବି କମେଣ୍ଟ ବକ୍ସରେ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସବୁ କରିବେ। ଚ୍ୟାନେଲକୁ ଯଦି ନୂଆ ଆସ ନା, ସବସ୍କ୍ରାଇବ୍ କରିକି ଏ ଯେଉଁ ଘଣ୍ଟି ବଟନଟା ଅଛି ମ, ସେଟାକୁ ଅନ୍ କରିଦିଅନ୍ତୁ ଆଉ ତାପରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ଆଉ ଆପଣ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଆନ୍ତୁ ନା ଜଲ୍ଦି ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ବେଶୀ କିଛି କହିବିନି, ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଆସନ୍ତୁ।
ତୋରଣ ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ଆସୁଛନ୍ତି, ଆମେ ବି ଯାଉଛୁ। ବହୁତ ଲୋକ ଫେରିଲେଣି ବି ଏଠିକି ଅଷ୍ଟପ୍ରହରୀ।
ଦେଖିପାରୁଛନ୍ତି ଆପଣମାନେ, ବିପୁଳ ଜନସମାବେଗ ଆଜି ଏହି ନଳିଗୁମ୍ଫା ପୀଠରେ। ୟାକୁ ଦେଖି ମୋ ମନରେ ଗୋଟାଏ କଥା ଆସୁଛି, ଏ ଅନୁଷ୍ଠାନର ଜୟ, ଏ ଅଞ୍ଚଳର ଜୟ, ଏଠାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କର ବି ଜୟ।
ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକ ଆସୁଛନ୍ତି ନଳିଗୁମ୍ଫା ଅଷ୍ଟପ୍ରହରୀରେ। ବହୁତ ମାତ୍ରାରେ, ମାନେ ଏତେ ଲୋକ, ଏତେ ସାରା ଲୋକ ଦେଖିକି ମାନେ ଆପଣ ଆଗରୁ କେବେ ବି ଦେଖି ନଥିବେ ପ୍ରାୟ ମୁଁ ଭାବୁଛି। ମାନେ ଅଷ୍ଟପ୍ରହରୀରେ ବହୁ ମାତ୍ରାରେ ଲୋକ ଆସିଛନ୍ତି। ନାଇଟ୍ ସୁଦ୍ଧା ମୁଁ ଦେଖାଉଛି ଆଗକୁ, ଜମାରୁ ବି ସ୍କିପ୍ କରି ଦେଖନ୍ତୁନି, ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ପାହାଡ଼ ଉପରେ ଅଷ୍ଟପ୍ରହରୀ ହଉଛି, ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକମାନେ, କେତେ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ବହୁ ମାତ୍ରାରେ ଆସିଛନ୍ତି ଅଷ୍ଟପ୍ରହରୀ ଦର୍ଶନ କରିବା ପାଇଁ ନଳିଗୁମ୍ଫା ଅଷ୍ଟପ୍ରହରୀ। ପାହାଡ଼ ଚଢି ଉପରକୁ ଯିବାକୁ ପଡିବ, ତଥାପି ଶ୍ରଦ୍ଧାଳୁମାନେ ଉପରକୁ ଯାଆନ୍ତି, ଠାକୁର ଦର୍ଶନ କରନ୍ତି ଅଷ୍ଟପ୍ରହରୀରେ।
ଦେଖିପାରୁଛନ୍ତି, ଆଲୋକର ତୋରଣ ଆଜି ଏଠି ଯେମିତି ଝଲକୁଛି, ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭକ୍ତି ସେହିଭଳି ଆଜି ସେମିତି ପରିସ୍ଫୁଟିତ ହେଉଛି ଏଠାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଏଇ ଧ୍ୱନିରେ ଚାରିପାର୍ଶ୍ୱ ନାଚି ଉଠୁଛି, ଗାଇ ଉଠୁଛି, କମ୍ପି ଉଠୁଛି।
ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରି ଘରକୁ ବି ଯାଉଛନ୍ତି। ଦେଖିପାରୁଛନ୍ତି ପଛରେ ଆଉ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ବହୁତ ସୁନ୍ଦର ନୃତ୍ୟ ପରିବେଷଣ ହଉଛି। ପଛରେ ଜମା ବି ସ୍କିପ୍ କରିକି ଯାଆନ୍ତୁନି, ବହୁତ ଭଲ ଲାଗିବ ଭିଡ଼ିଓଟି ଆପଣଙ୍କୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସୁଛନ୍ତି ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଦେଖିପାରୁଛନ୍ତି ଆପଣମାନେ, ଏହି ସଂକୀର୍ତ୍ତନ ମଣ୍ଡଳୀ କେତେ ସୁନ୍ଦର ଭାବରେ ବାଦ୍ୟ, ନୃତ୍ୟ, ସଙ୍ଗୀତ ପରିବେଷଣ କରୁଛନ୍ତି। ସତ କଥା, ଆଜିର ଏହି ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଉପସ୍ଥିତ ଥିବା ସବୁ ଭକ୍ତମାନେ ଓ ଶ୍ରଦ୍ଧାଳୁମାନଙ୍କର ମନ ମୋହି ନେଇଛନ୍ତି। ସମସ୍ତେ ଏକ ଲୟରେ ଚାହିଁ ରହିଛନ୍ତି ଏହି ସଂକୀର୍ତ୍ତନ ମଣ୍ଡଳୀଙ୍କୁ।
ଏପଟେ ଦେଖନ୍ତୁ, ଚକ୍ରି ଦୋଳି ବି ପଡ଼ିଛି। ଶ୍ରଦ୍ଧାଳୁମାନେ ଯୋଉ ଆସନ୍ତି, ଛୋଟ ପିଲା ଆସନ୍ତି ଖେଳିବା ପାଇଁ, ଚକ୍ରି ଦୋଳି ପଡ଼ିଛି। ବହୁତ ସୁନ୍ଦର, କେତେ ମାତ୍ରାରେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ବୁଲିବାକୁ, ଦେଖିପାରୁଛନ୍ତି ଆପଣମାନେ। ମାନେ ଏମିତି ବହୁତ ରେୟାର ଦେଖିବାକୁ ମିଳେ, ଏତେ ମାତ୍ରାରେ ଶ୍ରଦ୍ଧାଳୁ, ଏତେ ମାତ୍ରାରେ ଭକ୍ତ ଦର୍ଶନ କରିବାକୁ ଆସିଛନ୍ତି ଏଠିକି। ଏତେ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି ଏଇ ସଂକୀର୍ତ୍ତନ ମଣ୍ଡଳୀ।
ଏ ବାଦ୍ୟ ଭାଇମାନଙ୍କର ବାଦ୍ୟ ପରିବେଷଣ ଓ ନୃତ୍ୟ ଦେଖି ସତ କଥା ମୋ ମନ ବି ଆଜି ଏଠାରେ ନାଚି ଯାଉଛି, ଝୁମି ଯାଉଛି। ମୋ ଭଳି ଏଇ ବାଦ୍ୟ ଭାଇମାନଙ୍କର ବାଦ୍ୟ ପରିବେଷଣ ଦେଖି ଆପଣମାନଙ୍କ ମନ ଯଦି ନାଚି ଉଠୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ବନ୍ଧୁ ପରିବାରମାନଙ୍କୁ ସେୟାର ତ ନିଶ୍ଚୟ କରିବେ। ଦେଖିପାରୁଛନ୍ତି ଆପଣମାନେ, ଏହି ଅନୁଷ୍ଠାନର ସଦସ୍ୟମାନେ ଏହି ଅଷ୍ଟପ୍ରହରୀ ଗାଦିକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏହି ଯେଉଁ ଜାଗାରେ ଆଜି ଅଷ୍ଟପ୍ରହରୀ ହେଉଛି, ଏହି ଜାଗାର ମାଳିକା ବର୍ଣ୍ଣିତ ଅନେକ ରହସ୍ୟମୟ ଓ ରୋଚକ ତଥ୍ୟ ମଧ୍ୟ ଅଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏଇ ଜାଗାର ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ଆଗେ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଦେଖି ବି ପାରିବେ।
ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିକି ଫେରୁଛନ୍ତି। ଆମେ ବି ଫେରୁଛୁ। ଟାଇମ୍ ଆସିଗଲାଣି 11ଟା ପାଖାପାଖି ହବ, 10ଟା 45 ହବ। ଦେଖିପାରୁଛନ୍ତି କେତେ ମାତ୍ରାରେ ଶ୍ରଦ୍ଧାଳୁ। ଏବେ ମଧ୍ୟ 11ଟା ବାଜିବ, ତଥାପି ଶ୍ରଦ୍ଧାଳୁଙ୍କର, ଭକ୍ତମାନଙ୍କର ଭିଡ଼ କମୁନାହିଁ ଏଠି ଏଇ ଜାଗାରେ। ମାନେ ଏତେ ଭକ୍ତି ଏଠି, ଏତେ ଭକ୍ତ, ଏତେ ଭକ୍ତି, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ।
ଦେଖୁଛନ୍ତି, ଟ୍ରାକ୍ଟର ଡାଲାରେ ପ୍ରସାଦ ହୋଇ ରହିଛି। ଭାବନ୍ତୁ ଏଠିକି କେତେ ମାତ୍ରାରେ ଭକ୍ତ ଆସୁଥିବେ। ଆପଣମାନେ ତ ଇଏ ଗୋଟାଏ ଡାଲା ଦେଖିଲେ, ତା ଆର ପଟକୁ ଆଉ ଗୋଟେ ଡାଲାରେ ପ୍ରସାଦ ଫୁଲ୍ ହେଇକି ଅଛି। ଏଠାକୁ ଆସୁଥିବା ଯେମିତି ସବୁ ବ୍ୟକ୍ତି ମନ ଖୁସି କରି ପ୍ରସାଦ ପାଆନ୍ତୁ, ଏହି ଅନୁଷ୍ଠାନର ଲକ୍ଷ୍ୟ। ଦେଖିପାରୁଛନ୍ତି, ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ମନ ଖୁସି କରି ପ୍ରସାଦ ସେବନ ମଧ୍ୟ କରୁଛନ୍ତି ଏଠି। ମାନେ ଏଇ ଅନୁଷ୍ଠାନ ଗୋଟେ ବହୁତ ବଢ଼ିଆ କଥା କି ଯେଉଁମାନଙ୍କ ଘରେ ମାନେ ଯେଉଁମାନେ ବୃଦ୍ଧ ବ୍ୟକ୍ତି ବି ଅଛନ୍ତି, ଆସିପାରୁନାହାନ୍ତି ବା କୌଣସି କିଏ ବି ଆସିପାରୁନାହାନ୍ତି, ଯଦି ବି ଆମେ ଏଠି କହୁଛେ କି ଭାଇ ଯେ ଆମ ଘରେ କିଏ ଅଛନ୍ତି, ଆସିପାରୁନାହାନ୍ତି, ଆମେ ପ୍ରସାଦ ତାଙ୍କ ପାଇଁ ନେଇପାରିବୁ, ତ ଏଇ ଅନୁଷ୍ଠାନ ତାଙ୍କୁ ବି ପ୍ରସାଦ, ଡାଲମା, ମାନେ ଯାହା ବି ଏହି ପ୍ରସାଦ ହୋଇଥାଏ ଦିଅନ୍ତି। ମାନେ ସମସ୍ତେ ଖୁସି ଖାଆନ୍ତି ମଧ୍ୟ ଆଉ ଘରକୁ ନେଇକି ଯାଆନ୍ତି ବି ମଧ୍ୟ। ଏଇଟା ଗୋଟେ ବହୁତ ବଢ଼ିଆ କଥା।
ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର ବି କରିବେ। ଭାଇ, ବନ୍ଧୁ, କୁଟୁମ୍ବ ଯାହା ବି ଯୋଉଠିକି ଅଛି ସମସ୍ତଙ୍କୁ ସେୟାର କରିଦେବେ। ଆଉ ରହିଲି, ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।